ଏ ପୁରା ଡହରା। ହାଏ, ଆଜି ଆପଣମାନଙ୍କର ବନ୍ଦନାମା ଗୋଟେ ନୂଆ ଆଇଟମ୍ ଧରିକି ଆସୁଛି। ଭେରାଇଟିସ୍ ଭେରାଇଟିସ୍ ଆଇଟମ୍ କରି ଆମମାନଙ୍କୁ ଦେଖାନ୍ତୁ। ତ ମୁଁ ଆଜି ଭଲ ଆଇଟମ୍ଟେ ନେଇକି ଆସିଛି। ଆପଣମାନେ ଭାବୁଥିବେ ଆଇଟମ୍ର ନାଁଟା କ'ଣ? ବହୁତ ଗୁଡ଼ିଏ କମେଣ୍ଟସ୍ ଆସୁଛି ଯେ ମୋର ପ୍ରତ୍ୟେକଟା ଆଇଟମ୍ ସମସ୍ତଙ୍କୁ ଭଲ ଲାଗୁଛି, ସମସ୍ତେ ଘରେ ତିଆରି ବି କରୁଛନ୍ତି, ଆଉ ଘରେ ଯେଉଁ ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ବି ଖାଇବା ପାଇଁ ଦେଉଛନ୍ତି, ଭାରି ଭଲ ଲାଗୁଛି। ଆଜି ଯେଉଁ ଆଇଟମ୍ କରିବି ସେଟା ଗୋଟେ ହାଫ୍ ଆନ୍ ଆୱାର, ମାନେ ଅଧା ଘଣ୍ଟା, ଅଧା ଘଣ୍ଟା ଟାଇମ୍ ମୁଁ ନେବି। ସବୁବେଳେ 20 ମିନିଟ୍ ଟାଇମ୍ ନେଉଛି, କିନ୍ତୁ ଏଇଟା ମୁଁ ଅଧା ଘଣ୍ଟା ଟାଇମ୍ ନେବି। ଆଇଟମ୍ର ନାଁଟା ହେଉଛି, ରାନ୍ଧି ସାରିବି ଲାଷ୍ଟରେ ଯାଇ କହିବି, ଏବେ ମୁଁ କହିବି ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ। ଅପେକ୍ଷା ଆପଣମାନେ କରିବେନି ମୁଁ ଜାଣିଛି। ଠିକ୍ ଅଛି, ତାହେଲେ ଆଇଟମ୍ର ନାଁଟା ମୁଁ କହିଦେବି କି? ହଁ, କହିଦେଉଛି। ତାହେଲେ ଆଇଟମ୍ର ନାଁଟା ହେଉଛି ବିଗ୍ ଚିଲି ଚିକେନ୍। ଆପଣମାନେ ଭାବୁଥିବେ ନା, ଚିଲି ଚିକେନ୍ର ତ ନାଁ ଗୋଟେ ଅଛି, ପୁଣି ବିଗ୍ ଚିଲି ଚିକେନ୍ କ'ଣ? ସେଇଟା ମୁଁ ଆପଣମାନଙ୍କ ସମ୍ମୁଖରେ ଦେଖେଇବି, ରାନ୍ଧିବି, କ'ଣ କ'ଣ ପକାଉଛି ଦେଖେଇବି, ତାପରେ ଆପଣମାନେ ଜାଣିପାରିବେ ଯେ ବିଗ୍ ଚିଲି ଚିକେନ୍ ମାନେ କ'ଣ। ତାହେଲେ ଆସନ୍ତୁ ଦେଖିବା ମୁଁ ଏଇ ଚିଲି ଚିକେନ୍ରେ, ମାନେ ବିଗ୍ ଚିଲି ଚିକେନ୍ରେ କ'ଣ କ'ଣ ସବୁ ପକାଉଛି। ଆସନ୍ତୁ। ଚିକେନ୍କୁ ମୁଁ ଗୋଟେ ଘଣ୍ଟାଟେ ହେଲା ରସୁଣ ଅଦା ପେଷ୍ଟ, ଦହି ଟିକେ ପକେଇଛି, ଆଉ କର୍ଣ୍ଣ ପାଉଡ଼ର ଟିକେ ପକେଇଛି, ଚାଇନା ସଲ୍ଟ ଟିକେ ପକେଇଛି, ତାପରେ ଭିନେଗାର ଟିକେ ପକେଇଛି, ସୋୟା ସସ୍ ଟିକେ ପକେଇଛି। That's all, ଏତିକି ମୁଁ ପକେଇଛି। ଏଇ ପିଆଜକୁ ମୁଁ କାଟିକି ରଖିଲି, ଏ ପିଆଜ ପଡ଼ିବ, ତାପରେ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା। ବାସ୍, ମୁଁ ତେଲ ଗରମ କଲି। ତାପରେ ବିଗ୍ ଚିକେନକୁ ସେ କଢ଼େଇ ଭିତରେ ଛାଣିବା ପାଇଁ ଦେଲି। ଆକ୍ଚୁଆଲି ମୁଁ ବିଗ୍ ଚିଲି ଚିକେନ୍ ନାଁଟା କାହିଁକି ଦେଲି କହିଲେ? କାହିଁକିନା ଚିଲି ଚିକେନ୍ ଖୁବ୍ ଛୋଟ ଛୋଟ ଚିକେନ୍ ପିସ୍ କଟାଯାଏ। ମୁଁ ଏଇ ଚିକେନ୍ ପିସ୍କୁ ବହୁତ ବଡ଼ ବଡ଼ ପିସ୍ କରିଛି, ସେଇଥିପାଇଁ ତା ନାଁ ଦେଇଛି ବିଗ୍ ଚିଲି ଚିକେନ୍। ତାକୁ ଗୋଟେ ପାତ୍ରରେ ମୁଁ ଢାଳିଲି। ମୁଁ ଚିକେନକୁ ଭଲ ଭାବରେ ଛାଣିକି ଗୋଟେ ପାତ୍ରରେ ରଖିଲି। କିନ୍ତୁ ଆପଣମାନେ ବିଗ୍ ଚିଲି ଚିକେନକୁ କେବେ ଚିକେନ ପକୋଡ଼ା ଭଳିଆ ଛାଣିବେନି, କାହିଁକି ନା ଚିକେନ ପକୋଡ଼ା ଅଲଗା, ବିଗ୍ ଚିଲି ଚିକେନ ଅଲଗା। ସୋରିଷ ତେଲ, ବାସ୍, ଆଉ ଟିକେ, ହଁ ବାସ୍। ତେଲ ଗରମ ହେଲା, ତାପରେ ମୁଁ ତାକୁ ଯେତିକି ପିଆଜ କାଟିକି ରଖିଥିଲି, ପିଆଜ ଭଜା ସରିଲା, ତାପରେ ଆମେ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଚିଲି ସସ୍ ଟିକେ ପକେଇଲି, ଟିକେ ଭିନେଗାର ଦେବେ, କାହିଁକିନା ମୁଁ ସୋୟା ସସ୍ ଟିକେ ଦେବେ, ଟମାଟୋ ସସ୍ ଟିକେ ଦେବେ। ତାପରେ ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇବେ, ଯିଏ ଯେତିକି ଲୁଣ ଖାଆନ୍ତି ଦେଖିକି ପକାଇବେ। ଲଙ୍କା ଗୁଣ୍ଡ ଟିକେ ପକାଇବେ। ତାକୁ ଭଲ ଭାବରେ ଭାଜିଦେବେ। ଖରାପ ହୁଏ। ଚାଇନା ସଲ୍ଟ ବେଶୀ ଖାଇବା ଉଚିତ ନୁହେଁ। ବାହାରେ ଯେଉଁ ଚିଲି ଚିକେନ୍, ଚିକେନ୍ ପକୋଡ଼ା ଏସବୁ ଦେଉଛନ୍ତି, ସେଥିରେ ସବୁ ଚାଇନା ସଲ୍ଟ ପକାନ୍ତି, କିନ୍ତୁ ମୁଁ ୱିଦାଉଟ୍ ଚାଇନା ସଲ୍ଟରେ ବିଗ୍ ଚିଲି ଚିକେନ୍ ରାନ୍ଧୁଛି। ତା ଭିତରେ ଢାଳି, ବାସ୍ ହେଲା। ଜାଳ ଟିକେ ସିମ୍ କରିଦେବି। ମୁଁ ଏଇଠି କର୍ଣ୍ଣ ପାଉଡ଼ର ଟିକେ ରଖିଛି, ପାଣି ଟିକେ ଦେବେ, ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବେ। ବାସ୍, ଦେଇଦେଲେ। ଟିକେ ଜାଳ ସିମ୍ କରିଦେବେ ଆଉ ଟିକେ ଘୋଡ଼େଇ ଦେବେ, ଅଳ୍ପ ସମୟ ଘୋଡ଼େଇବେ। ଢାଙ୍କୁଣୀ ଖୋଲିଦେଲି।
ବର୍ତ୍ତମାନ ମୋର ବିଗ୍ ଚିଲି ଚିକେନ୍ ପ୍ରସ୍ତୁତ। ମୋର ସେ ଡହରା ନାତିକୁ ଡାକିବି ଆଉ ସେ ଟେଷ୍ଟ କରିବ ଯେ କେମିତି ହେଇଛି ଏ ବିଗ୍ ଚିଲି ଚିକେନ୍। ଡାକେ ତାହେଲେ। ଡୋଡର, ଆ।
अपन आ गया।
ଇଏ କ'ଣ? ମୁଁ ଏହାକୁ ଖାଲିଟାରେ ଡହରା ନାତି କହୁଛି। ଇଏ କ'ଣ ବନ୍ଧୁକ ଫନ୍ଧୁକ ଧରି? ଏ ପୁରା ଡହରା।
କ'ଣ ପାଇଁ ଡାକିଲ କୁହ?
ଆଁ?
କ'ଣ ପାଇଁ ଡାକିଲ କୁହ?
ବର୍ତ୍ତମାନ ମୁଁ ତୋତେ ଟିକେ ବିଗ୍ ଚିଲି ଚିକେନ୍ ଦେବି, ତୁ ଟିକେ ଖାଇବୁ ଆଉ କହିବୁ ତାର ଟେଷ୍ଟ କେମିତି ହେଇଛି।
ଓକେ, ଅପନକୁ ଦିଅ।
ଏଇ ଆପଣଙ୍କୁ ଦେବି। ଆଉ ତୁ ଚଷମା, ଟୋପି, ବନ୍ଧୁକ ଧରି କାହା ପାଇଁ ବସିଛୁ?
I am Apun.
I am Apun. Oh my God. ହଉ, ଠିକ୍ ଅଛି, ଡହରାମି ଛାଡ଼, ବନ୍ଧୁକ ରଖ, ନେ ଚିଲି ଚିକେନ୍ ଟିକେ ଟେଷ୍ଟ କର, ଧର। ବାପରେ, କି ଷ୍ଟାଇଲରେ ଆଜିକାଲିକା ପିଲାଙ୍କର! କେମିତି ଲାଗୁଛି ଡହରା ନାତି?
अपन का अच्छा लगा।
ଚଷମା ଗଳି ପଡ଼ିଲା।
गजब बेइज्जती।
ଚଷମା ଗଳି ପଡ଼ିଲା।
गजब बेइज्जती।
କେମିତି ଲାଗୁଛି କହୁନୁ? ଭଲ ଲାଗିଲା?
अपन को अच्छा लगा।
ଆଚ୍ଛା ଲଗା? ତାହେଲେ ଠିକ ଅଛି, ତୁ ଯା, ସେଇଠି ବସିକି ଖାଇବୁ।
ବାଏ।
ବାଏ, ଯା। ଆପଣମାନେ ତ ଦେଖିଲେ, ମୋ ଡହରା ନାତିକୁ ବହୁତ ଭଲ ଲାଗିଲା ବିଗ୍ ଚିଲି ଚିକେନ୍। ତାହେଲେ ବର୍ତ୍ତମାନ ଆପଣମାନେ ଦେଖିଲେ ମୁଁ କେମିତି ରାନ୍ଧିଲି, କ'ଣ କ'ଣ ଦେଲି। ଘରେ ରାନ୍ଧିବେ, ଗେଷ୍ଟମାନଙ୍କୁ ଖାଇବାକୁ ଦେବେ ଆଉ ନିଜେ ବି ଖାଇବେ। ଖାଇକି କମେଣ୍ଟସ୍ ଦ୍ୱାରା ଜଣେଇବେ କେମିତି ଲାଗିଲା। ହେଲା ତ? ତାହେଲେ ବର୍ତ୍ତମାନ ଆପଣମାନଙ୍କର କାମ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ ଆଉ ଢେର ସାରା ଲାଇକ୍ କରିବେ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରିଦେବେ। କରିବେ ତ? ଦେଖନ୍ତୁ, ନହେଲେ ବନ୍ଦନା ମାଆର ମନ ଭାରି ଦୁଃଖ ହେବ। ରହିଲି, ବାଏ।